ଝିଅ ମୃତ୍ୟୁର ଭୁଲ ପୋଷ୍ଟମର୍ଟମ ରିପୋର୍ଟ ଦେଇଥିବା ଅଭିଯୋଗରେ ସମ୍ପୃକ୍ତ ଡାକ୍ତରଙ୍କୁ ଜୋତାରେ ପିଟିବା ପରେ ମହିଳା ଜଣକ ଗଣମାଧ୍ୟମରେ ନିଜ ପ୍ରତିକ୍ରିୟା ରଖିଲେ। ଡାକ୍ତରଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଭୁଲ କହିବା ସହ ଘଟଣାର ତଦନ୍ତ କରାଯାଉ ବୋଲି ନିଜ ମତ ଦେଇଥିଲେ। ପାରଳାଖେମୁଣ୍ଡିରୁ ଆମ ସମ୍ବାଦଦାତାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।
ମୋର ଝିଅର ଯିଏକି ପୋଷ୍ଟମର୍ଟମ କରୁଥିଲେ, ସେ ସାର୍ଙ୍କୁ ଦେଖା କରିବାକୁ ଯାଇଥିଲି। ଯେହେତୁ ପୋଷ୍ଟମର୍ଟମ ରିପୋର୍ଟରେ ଭୁଲଭାଲ ଲେଖିଥିବାରୁ ମୁଁ ତାଙ୍କୁ ପଚାରିବାକୁ ଯାଇଥିଲି, କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟରେ ଏଇ ଥାଇପାରେ, ସୁଇସାଇଡ ଏଇ ଥାଇପାରେ ବୋଲିକି ଲେଖିଛନ୍ତି। ତ ମୋ ଝିଅ କାହିଁକି ସୁଇସାଇଡ କରୁଛି ବୋଲି ମୁଁ ସାର୍ଙ୍କୁ ପଚାରିଲି। ପଚାରିବାରୁ କହିଛନ୍ତି କି ଦଉଡ଼ିରେ ସୁଇସାଇଡ କରୁଛି। ତ ସେ ଦଉଡ଼ି କାଁ, ମତେ ଦେଖାନ୍ତୁ। ସେ ଦଉଡ଼ିରେ ଝୁଲିଥିଲା କି? ଆପଣ ଦେଖିଛନ୍ତି କି? କୋଉ ଦଉଡ଼ିରେ ଝୁଲିଛି, ମତେ ଦେଖାଅ। ତ କିଛି କହିନାହାନ୍ତି। ତ ମୁଁ କହିଲି, ଦେଖନ୍ତୁ, ଫଟୋଟା ଦେଖନ୍ତୁ, ଏଇଗୁଡାକ ଚିହ୍ନ ଗୁଡାକ କଣ? ନଖ ଚିହ୍ନ କୋଉଠୁ ଆସିଲା? ବାହାରେ ତାର ନଖ, ମାନେ ମଣିଷର ନଖ ଚିହ୍ନ ଅଛି। ସେ କଣ ସୁଇସାଇଡ କଲେ ସେ ନିଜେ ରାମ୍ପି ରାମ୍ପି ହେଇକି ସେ ସୁଇସାଇଡ କରିବ? ଆଉ ଜଙ୍ଗରେ ଯୋଉ ଧଳା ଚିହ୍ନଟା ଅଛି, ସେ ଚିହ୍ନଟା କଣ? ଆପଣ ପୋଷ୍ଟମର୍ଟମ ରିପୋର୍ଟରେ କାହିଁକି ଆଡ କରିନାହାନ୍ତି? କାହିଁକି ଲେଖିନାହାନ୍ତି? ସେ ସବୁ ଦାଗ ଗୁଡାକ କାହିଁକି ଆପଣ ପୋଷ୍ଟମର୍ଟମ ରିପୋର୍ଟରେ ଆପଣ ଲେଖିନାହାନ୍ତି? କାହିଁକି ଆପଣ ଏମିତି ଦୁର୍ନୀତି କରୁଛନ୍ତି? ଗୋଟେ ଝିଅର ନ୍ୟାୟ ମିଳିଲେ ଆପଣଙ୍କର ଅସୁବିଧା କଣ? ମୁଁ ସେଇଆ କହିଲି। କହିବାରୁ କିଛି ନାହିଁ, ଆଉ ଡାକନ୍ତୁ ଡିଏମ ସାରଙ୍କୁ ଆଉ ସିଡିଏମ ସାରଙ୍କୁ ଡାକନ୍ତୁ ବୋଲି କହିଲେ। ତ କିଏ ଆସିନଥିଲେ। ତ ମୁଁ ବହୁତ ରାଗିଲି। କାହିଁକି ରାଗିବିନି? ଯେହେତୁ ମୋ ଛୁଆ କେତେ ଖରାପ ହେଇଥିଲେ ବି ମୁଁ ତ ଜନ୍ମ କରିଛି ନା। ସେ ଖରାପ ହେଇଥାଉ, ଛୋଟା ହେଇଥାଉ କି କେମିତି ବି ହେଇଥାଉ, ମୁଁ ତ ଜନ୍ମ କରିଛି। ଯଦି ମୋ ଝିଅ ଖରାପ ଥିଲା, ମତେ କାହିଁକି କହିଲେ ନାହିଁ ତମ ଝିଅ ଖରାପ କାମ କରୁଛି କି ଏମିତି ଭୁଲ କାମ କରୁଛି? ମତେ କହିଥାନ୍ତେ। ସେମାନେ କୋଉ ଅଧିକାର ମୋ ଛୁଆକୁ ନବୋଦୟ ସ୍କୁଲରେ ମାରିଛନ୍ତି? ମୁଁ କାହିଁକି ରାଗିବିନି? କାହିଁକି ନା କାହିଁକି ହେବିନି? ଏବେ ପର୍ଯ୍ୟନ୍ତ ଆସନ୍ତା ମାସରେ 20 ତାରିଖରେ ବର୍ଷେ ପୁରିବ ମୋ ଝିଅର, ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳୁନି। ତ ମୁଁ କୋଉ ଅଫିସକୁ ଗଲେ ପୋଷ୍ଟମର୍ଟମ ରିପୋର୍ଟ ଯେମିତି ଲେଖା ହେଇଛି, ସେ ଅନୁସାରେ ଆମେ ଇନଭେଷ୍ଟିଗେସନ କରୁଛୁ। ତ ସେ କାହିଁକି ଚୁପ୍ ହେଇକି ବସିବ? କାହିଁକି ଆରାମରେ ସେ ଏସି ସିଟରେ ବସିକି ଦୁର୍ନୀତି କାହିଁକି କରିବେ? ସେ କହିଛନ୍ତି କି ହଁ, ମୁଁ ଜଣେ କରିନି ପୋଷ୍ଟମର୍ଟମ ରିପୋର୍ଟ, ମୁଁ ଜଣେ ଲେଖିନି କି ମୁଁ ଜଣେ କରିନି, ଆଉ ଜଣଙ୍କୁ ଡାକିବା। ତ କାହିଁକି ଡାକିବାରୁ ସେ ମ୍ୟାଡମ ଆସିଲେ ନାହିଁ? ଏମାନେ କାହିଁକି ଦୁର୍ନୀତି କରିବେ? ଯୋଉଟା ସତ୍ୟ ସେଇଟା ଲେଖିବେ। ଯଦି ସୁଇସାଇଡ ହେଇଥିବ, ସେ ସୁଇସାଇଡ ଲେଖିବ। ଯଦି ମର୍ଡର ହେଇଥିବ, ମର୍ଡର ଲେଖିବେ। କଣ ହେଇଥାଇପାରେ ବୋଲିକି ଏବେ ଜଣେ ମେଡିକାଲକୁ ଯିବ, ହସ୍ପିଟାଲକୁ ଯିବ, ସେ ବ୍ଲଡ ଟେଷ୍ଟ କରିବ। ମ୍ୟାଲେରିଆ ହେଲେ ମ୍ୟାଲେରିଆ ଲେଖିବ, ନହେଲେ ଟାଇଫଏଡ ହେଲେ ଟାଇଫଏଡ ଲେଖିବ। ନା ଏଇ ଥାଇପାରେ ବୋଲିକି ମେଡିସିନ ଦଉଛନ୍ତି କି ଡକ୍ଟର ମାନେ? ଯଦି ସୁଇସାଇଡ, ସୁଇସାଇଡ ବୋଲି ଲେଖିବ। ଯଦି ମର୍ଡର ହେଇଛି, ମର୍ଡର ବୋଲିକି ଲେଖିବ। ତାଙ୍କର ଅସୁବିଧା ତାଙ୍କର କଣ ପାଇଁ ଏମିତି ଦୁର୍ନୀତି କରିବେ? କାହିଁକି ଲୁଚେଇବେ ମୋର ଝିଅର ତଥ୍ୟ? ସେମାନେ କିଏ? ସଠିକ ତଥ୍ୟ ଦିଅନ୍ତୁ। ମୋର ଝିଅ କୌଣସି ଭୁଲ କରିଥିଲେ ବି ସଠିକ ତଥ୍ୟ ମତେ ଦରକାର। ମୋର ଝିଅର ନ୍ୟାୟ ମିଳିବା ଦରକାର। ହଁ, ସେମାନେ ତ ବହୁତ ଭୁଲ କରୁଛନ୍ତି, ଭୁଲ ତଥ୍ୟ ସମସ୍ତଙ୍କୁ। ଏମିତିରେ ଆମର ଗଜପତି ପାରଳାଖେମୁଣ୍ଡିରେ ନାହିଁ, ଆମର ଗଜପତିରେ ଯେକୌଣସି ଝିଅ ମରିଗଲେ ବି ସେମାନେ ସତ ତଥ୍ୟଟା ଦଉନାହାନ୍ତି କେବେ, ଭୁଲ ତଥ୍ୟ ଦଉଛନ୍ତି।